ବର୍ତ୍ତମାନର ବଡ଼ ଖବର, ଭାରତୀୟ ସେନାରେ ବଡ଼ ଅଦଳବଦଳ। ୱେଷ୍ଟର୍ଣ୍ଣ କମାଣ୍ଡର ନୂଆ ମୁଖ୍ୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ପାଲ ସିଂହ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ କୁମାର କଟିୟାରଙ୍କ ଅବସର ପରେ ସେ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ପାଲ ସିଂହ ହେଉଛନ୍ତି ପାରାଚ୍ୟୁଟ୍ ରେଜିମେଣ୍ଟର ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଅଭିଜ୍ଞ ଅଧିକାରୀ। ଡିସେମ୍ବର 1987 ମସିହାରେ ସେ ପାରାଚ୍ୟୁଟ୍ ରେଜିମେଣ୍ଟର ଚତୁର୍ଥ ବାଟାଲିୟନରେ ନିଯୁକ୍ତ ହୋଇଥିଲେ। ସେବେଠାରୁ ଦୀର୍ଘ ଦଶନ୍ଧି ଧରି ଦେଶର ବିଭିନ୍ନ ପ୍ରାନ୍ତରେ ସେବା କରି ସେ ନିଜର ପରାକ୍ରମ ପ୍ରମାଣିତ କରୁଛନ୍ତି। ୱେଷ୍ଟର୍ଣ୍ଣ କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବେ ନିଯୁକ୍ତ ହେବା ପରେ ଏବେ ସୀମାନ୍ତ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଏବଂ ସେନାର ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିବ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ଦିଗରେ ତାଙ୍କର ଅଭିଜ୍ଞତା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।